ଦର୍ଶକ ବନ୍ଧୁ, ସାମରିକ ଶକ୍ତି ଚୀନ ବଢ଼ାଇ ଲାଗିଛି। ସମୁଦ୍ରରେ ହେଉ କି ଭୂମିରେ କି ଅନ୍ତରୀକ୍ଷରେ ମଧ୍ୟ ଏବେ ଚୀନ ଅନେକ ଦବଦବା ଜାହିର କରିବାରେ ଦିନରାତି ଏକ କରିଦେଇଛି। ଚୀନ ବଢ଼ୁଛି, ଏକଥା ସମସ୍ତେ ଜାଣିଛନ୍ତି। ଖାସ୍ କରି ସାମରିକ ବିକାଶରେ ଚୀନ ଏବେ ଯେଉଁଭଳି ଭାବରେ ଅଗ୍ରଗତି କରୁଛି, ଏହା ନିଶ୍ଚିତ ମାତ୍ରାରେ ଭାରତ ସମେତ ଆମେରିକାକୁ ମଧ୍ୟ ଚମକାଇ ଦେଇଛି। ଦିନକୁ ଦିନ ଚୀନ ସମୁଦ୍ରରେ ଯେମିତି ଭାବରେ ବିସ୍ତାରିତ କରିବା ପାଇଁ ଯୋଜନା କରୁଛି, ଠିକ୍ ସେମିତି ଧ୍ୟାନଭଙ୍ଗ ପାଇଁ ଭାରତ ଏବଂ ଭୁଟାନ ସୀମାରେ ଲଗାତାର ଅନୁକ୍ରମଣର ଯେଉଁ ଘଟଣା ଘଟାଉଛି, ଏହା ଚୀନର ଏକ ସୁଚିନ୍ତିତ ଚାଲ। ରୀତିମତ ଏବେ ଚୀନରେ ଯେଉଁ ଜିରୋ କୋଭିଡ଼ ପଲିସି ଲାଗୁ ହୋଇଛି, ଏଥିପାଇଁ ଚୀନର ଅଧିବାସୀମାନେ ସରକାରକୁ ଯେମିତି ଅଭିଯୋଗର କାଠଗଡ଼ାରେ ଠିଆ କରାଇବା ପାଇଁ ଚେଷ୍ଟା କରୁଛନ୍ତି, ଏହାର ଏକ ମୁକାବିଲା ପାଇଁ ଚୀନ ରୀତିମତ ଏବେ ବିଭିନ୍ନ ଦେଶର ସୀମାରେ ନିଜର ଆଧିପତ୍ୟକୁ ଜାହିର କରିବା ପାଇଁ ଯୋଜନା କରିଥିବା ବେଳେ ଭିତରେ ଭିତରେ କିନ୍ତୁ ଏକ ନୂଆ ଷଡ଼ଯନ୍ତ୍ର କରିବାରେ ମାହିର ହୋଇଛି, ଯାହା ଆମେରିକାକୁ ମଧ୍ୟ ଚମକେଇ ଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ଆଜିକାଲି ଯେକୌଣସି ଦେଶ ଉପରେ ଦବଦବା ଜାହିର କରିବାକୁ ହେଲେ ବା ବିଜୟ ଲାଭ କରିବାକୁ ହେଲେ ଯୁଦ୍ଧ କେବଳ ଭୂମି କିମ୍ବା ସମୁଦ୍ର ନୁହଁ, ଅନ୍ତରୀକ୍ଷରେ ମଧ୍ୟ ଏହି ଦେଶର ଦବଦବା କାୟମ ରହିବା ଜରୁରୀ। କହିବାର ଅର୍ଥ, ଅନ୍ତରୀକ୍ଷରେ ଯେଉଁ ଟେକ୍ନୋଲୋଜିର ବିକାଶ, ଏହା ହିଁ ଯେକୌଣସି ଏକ ଦେଶକୁ ବିଜୟ କିମ୍ବା ପରାଜୟର ଦ୍ୱାର ଦେଶରେ ଠିଆ କରାଇ ଦେଇପାରେ। ଏହାର ଏକ ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଥିଲା, ଯେତେବେଳେ ପାକିସ୍ତାନ ଚୀନକୁ ଅନୁରୋଧ କରିଥିଲା କି ଭାରତର ଯେଉଁ ସାଟେଲାଇଟ୍, ଯାହାକି ପାକିସ୍ତାନର ସମ୍ପୂର୍ଣ୍ଣ ଗତିବିଧି ଉପରେ ନଜର ରଖିଥାଏ, ଏହାକୁ ଜାଣିବା ପାଇଁ ଏକ ରାଡାରର ସାହାଯ୍ୟ ମାଗିଥିଲା ଏବଂ ଚୀନ ଏମିତି ଏକ ରାଡାର ପାକିସ୍ତାନକୁ ଯୋଗାଇବା ପାଇଁ ଯାଇଥିଲା, ଯେଉଁଥିରେ ସିଧାସଳଖ ପାକିସ୍ତାନ ଉପରେ ଉଡ଼ୁଥିବା ସାଟେଲାଇଟ୍କୁ ଖୋଜ କରାଯାଇପାରିବ। ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ସାଟେଲାଇଟ୍ ରହିଛି ଏବଂ ପାକିସ୍ତାନର କେଉଁ ଅଂଶକୁ ମ୍ୟାପିଂ କରୁଛି, ଏହି ରାଡାରରେ ଏହା ଜଣାପଡ଼ିଯିବ ଏବଂ ଏହାଦ୍ୱାରା କରିଥିବା ପୂର୍ବ ଯୋଜନାରେ ପରିବର୍ତ୍ତନ କରାଯାଇପାରିବ ଏବଂ ସାଟେଲାଇଟ୍କୁ ଧୋକା ଦେବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇପାରିବ। ଅର୍ଥାତ୍ ଅନ୍ତରୀକ୍ଷରେ ଭୂମିକୁ ନଜର ରଖୁଥିବା ସାଟେଲାଇଟ୍କୁ ମଧ୍ୟ ଚକମା ଦେବା ପାଇଁ ଏବେ ବିଭିନ୍ନ ଯେଉଁ ବୈଷୟିକ କୌଶଳ ଚୀନ ଆପଣେଇଛି, ଏହା ଭାରତ ପାଇଁ ଚିନ୍ତାଜନକ। ଏବଂ କେନ୍ଦ୍ର ସରକାର ଠିକ୍ ଜାଣିଛନ୍ତି କି ଆଗାମୀ ଦିନରେ ଚୀନ, ପାକିସ୍ତାନ ଭଳି ଦେଶକୁ ପ୍ରତିରୋଧ କରିବାକୁ ହେଲେ ଅନ୍ତରୀକ୍ଷରେ ଭାରତର ବିକାଶ ନିହାତି ଆବଶ୍ୟକ। ଏଥିପାଇଁ ବୈଜ୍ଞାନିକମାନଙ୍କୁ ସଚେତନ ଏବଂ ଉତ୍ସାହ ଏହି ଉଭୟ କେନ୍ଦ୍ର ସରକାର ଦେବା ଜାରି ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା, ମୋଦି ସରକାର ଯେବେଠୁ ପାକିସ୍ତାନ ଏବଂ ଚୀନ ଉପରେ ପ୍ରତିବନ୍ଧକ ଲଗାଇବା ନୂଆ ନୂଆ ଯୋଜନା ଆପଣେଇବା ଆରମ୍ଭ କଲେ, ସେବେଠାରୁ ଭାରତର ପ୍ରଯୁକ୍ତିବିଦ୍ୟା, ଜ୍ଞାନକୌଶଳ, ସାମରିକ ଅସ୍ତ୍ରଶସ୍ତ୍ର ନିର୍ମାଣ ଏବଂ ଅନ୍ତରୀକ୍ଷରେ ଭାରତର ସାଟେଲାଇଟ୍ର ନିର୍ମାଣକୁ ବ୍ୟାପକ ପ୍ରୋତ୍ସାହନ ଦେବା ଆରମ୍ଭ କରିଦେଇଥିଲେ। ଏବଂ ଏହାର ପରିଣାମ ସ୍ୱରୂପ ଇସ୍ରୋ ଦ୍ୱାରା ଲଗାତାର ଭାବରେ ସାଟେଲାଇଟ୍ ଗୁଡ଼ିକ ଲଞ୍ଚ କରିଦିଆଯାଇଥିଲା। କିନ୍ତୁ କୋଭିଡ଼ ସମୟରେ ଏହି କାର୍ଯ୍ୟ ଧୀମା ହୋଇଥିବା ବେଳେ ଏବେ ପୁଣି ଜୋର ଧରିବା ଆରମ୍ଭ କରିଛି ଏବଂ ଇସ୍ରୋର ଏକାନ୍ତ ଲକ୍ଷ୍ୟ ଏବେ ପ୍ରାୟ ବାକି ସାମାଜିକ ଏବଂ ଜନଜୀବନ ଧାରଣରେ ସାହାଯ୍ୟ କରୁଥିବା ସାଟେଲାଇଟ୍ ବଦଳରେ ସାମରିକ ସାଟେଲାଇଟ୍କୁ ବିକାଶ କରିବାର ଅତ୍ୟନ୍ତ ପ୍ରୟୋଜନ ରହିଛି ବୋଲି ଜଣାପଡ଼ିଛି ଏବଂ ଇସ୍ରୋ ଏହି ଦର୍ଶନରେ କାମ କରିବା ମଧ୍ୟ ଆରମ୍ଭ କରିଛି। ଅଧିକରୁ ଅଧିକ ସାଟେଲାଇଟ୍ ଯାହାକି ସାମରିକ ବିକାଶରେ ସାହାଯ୍ୟ କରିବ, ଅର୍ଥାତ୍ ଡାଟା, ତଥ୍ୟ ଆଦି ଇତ୍ୟାଦିକୁ ସମ୍ପୂର୍ଣ୍ଣ ଭାବରେ ସାମରିକ ବିକାଶରେ ନିୟୋଜିତ କରାଯାଇପାରିବ, ଏଥିପାଇଁ ଇସ୍ରୋର ବୈଜ୍ଞାନିକମାନେ ଏବେ ଏକଜୁଟ ହୋଇଛନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ଦର୍ଶନ ନେଇ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ବ୍ୟାପକ ମାତ୍ରାରେ ଚୀନର ଅନ୍ତରୀକ୍ଷରେ ଦବଦବା ଏବଂ ଲଗାତାର ସାଟେଲାଇଟ୍ ପ୍ରେରଣ ହିଁ ଆମେରିକା, ଭାରତ ସମେତ ଅନ୍ୟାନ୍ୟ ଦେଶର ମଧ୍ୟ ଏବେ ଚିନ୍ତା ବଢ଼ାଇଛି। ଆମେରିକାର ବିଭିନ୍ନ ଅନ୍ତରୀକ୍ଷ ସହ ଯୋଡ଼ାଯାଇଥିବା ସଂଗଠନର ମୁଖ୍ୟମାନଙ୍କର ବୟାନ ଶୁଣିଲେ ଲାଗେ ଏକା ଭଳି ବୟାନ ଯେମିତି ସମସ୍ତେ କହୁଛନ୍ତି। ସମସ୍ତେ ଚୀନର ଅନ୍ତରୀକ୍ଷ ଉପରେ ଅଭିଯାନ ଏବଂ ବିଶ୍ଳେଷଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। କେବଳ ସେତିକି ନୁହଁ, ଚୀନ ଛାଡ଼ିଥିବା ରକେଟ୍ ଏବଂ ସାଟେଲାଇଟ୍ର ଯେଉଁ ଅଂଶ ବିଶେଷ ଗୁଡ଼ିକ, ଅର୍ଥାତ୍ ଯାହାକୁ ମଇଳା ବା ଏହାର ଖଣ୍ଡ ବିଖଣ୍ଡିତ ଅଂଶ ବୋଲି ବୁଝିବା, ଏହା ଯେମିତି ଭାବରେ ଏବେ ଏକ କଚରା ଭଳି ମହାକାଶରେ ଘୁରି ବୁଲୁଛି, ଏହା ଆଗାମୀ ଦିନରେ ବିଶ୍ୱ ପାଇଁ ନିହାତି ମାତ୍ରାରେ ଏକ ବିପଦର ବଳୟ ସୃଷ୍ଟି କରିବ, ଏ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେମାନଙ୍କ କହିବା କଥା ହେଲା କି ବର୍ଷେ 2 ବର୍ଷ ତଳେ ଏହି କଚରା ଅଂଶ ପ୍ରାୟ 25,000 ଥିବାବେଳେ ଏବେ 48,000କୁ ବୃଦ୍ଧି ପାଇଛି ଏବଂ ଲଗାତାର ଆମେରିକା ଏହା ଉପରେ ଦୃଷ୍ଟି ବନାଇ ରଖିଛି। ଯେଉଁ ଅନ୍ତରିକ୍ଷରେ ଦିନେ ରୁଷ ଏବଂ ଆମେରିକା ଭଳି ଦେଶର ଦବଦବା ରହିଥିଲା, ଏମାନଙ୍କୁ ଏବେ ଟକ୍କର ଦେବା ଲାଗି ଚୀନ ମଧ୍ୟ ଦିନରାତି ଏକ କରିଦେଇଛି। ଏବଂ ଏସବୁ ପ୍ରସଙ୍ଗକୁ ଅନ୍ତରାଷ୍ଟ୍ରୀୟ ସ୍ତରରୁ ହଟେଇବା ପାଇଁ ଚୀନ ବେଳେବେଳେ ବିଭିନ୍ନ ଦେଶର ସୀମାରେ ଆତଙ୍କରାଜ ଚଳାଇବା ଏବଂ ଷଡ଼ଯନ୍ତ୍ର କରୁଥିବା ଏଭଳି ଅବସ୍ଥାରେ ବିଶ୍ୱ ମିଡ଼ିଆକୁ ଏଭଳି ଘଟଣାକୁ ଟାଣି ଆଣୁଥିବା ବେଳେ ଅନ୍ୟପଟରେ ଭିତରେ ଭିତରେ ଅନ୍ତରିକ୍ଷରେ ଏକ ମହାନ ସାମ୍ରାଜ୍ୟ ବିସ୍ତାର କରିବାର ଯୋଜନା ଚୀନ ଲଗାତାର କରିଚାଲିଛି ଏବଂ ଏହା ଉପରେ ଆମେରିକା ଯେ ସତର୍କ, ଏକଥା ମଧ୍ୟ ଏବେ ବୁଝାପଡ଼ିଲାଣି। ଆହୁରି ମଧ୍ୟ ଆଗାମୀ ଦିନରେ ଚୀନ ଏବଂ ପାକିସ୍ତାନ ଭଳି ଦେଶକୁ ରୋକିବାକୁ ହେଲେ ସମୁଦ୍ର କିମ୍ବା ଭୂମି ନୁହଁ, ଅନ୍ତରିକ୍ଷରେ ହିଁ ଏହାକୁ ମାତ୍ ଦିଆଯାଇପାରିବ, ଏକଥା ମଧ୍ୟ ମୋଦି ସରକାର ବୁଝିଗଲେଣି। ତେଣୁ ଏବେ ଭାରତ କିଛି ଏମିତି ସାଟେଲାଇଟକୁ ନିର୍ମାଣ କରିବା ପାଇଁ ଯାଉଛି, ଯାହା ସାମରିକ ବିକାଶରେ ଏହାର ଯୋଗଦାନ ବିଶେଷ ମାତ୍ରାରେ ରହିବ। ଏହି ଦୃଷ୍ଟିକୋଣରୁ ଇସ୍ରୋ ବୈଜ୍ଞାନିକମାନଙ୍କର କହିବା କଥା ହେଉଛି କି ଲଗାତାର ଭାବରେ ଏମିତି ଏକ ପ୍ରୟାସ ଜାରି ରହିଛି, ଯେଉଁଠି ସାମରିକ ଶକ୍ତିର ବିକାଶ ତଥ୍ୟ ଡାଟା ସମ୍ପୂର୍ଣ୍ଣ ଭାବରେ ଏବଂ ନିର୍ଭୁଲ ଭାବରେ ପହଞ୍ଚି ପାରିବ ଏବଂ ଅନ୍ୟ ଦେଶର ଗତିବିଧି ଉପରେ ଠିକ୍ ଦୃଷ୍ଟି ରଖାଯାଇପାରିବ। ଏନେଇ ସାଟେଲାଇଟ୍ ନିର୍ମାଣ ପ୍ରକ୍ରିୟାକୁ ଜୋରଦାର କରିଦିଆଯାଇଛି। କେବଳ ସେତିକି ନୁହଁ, ଏକ ସ୍ପେସ୍ରେ ମିଲିଟାରୀ ରେସ୍କୁ ଆଗକୁ ବଢ଼ାଇବା ପାଇଁ ଇସ୍ରୋ ବୈଜ୍ଞାନିକମାନେ ଏବେ ନୂଆ ନୂଆ ଟେକ୍ନୋଲୋଜିରେ କାମ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ତା ଛଡ଼ା ବିଶେଷ ମାତ୍ରାରେ ଚିପ୍ ନିର୍ମାଣ, ଡାଟା ସାଇଣ୍ଟିଫିକ୍ କ୍ୟାପାବିଲିଟିର ବିକାଶ, additive information space and artificial ଇଣ୍ଟେଲିଜେନ୍ସକୁ ମଧ୍ୟ ଏବେ ଏହି ବୈଜ୍ଞାନିକମାନେ ତ୍ୱରିତ ଗତିରେ ବଢ଼ାଇବା ଆରମ୍ଭ କରିଦେଇଛନ୍ତି। ଏବଂ ଏହାକୁ ନେଇ ଯେଉଁ କିଛି ସାଟେଲାଇଟ୍ର ବିକାଶ କରାଯିବ, ଏଥିରୁ କିଛି ଅଂଶ ସାମାଜିକ ବିକାଶ ପାଇଁ କରାଯାଉଥିବା ବେଳେ ବାକିଗୁଡ଼ିକ ସାମରିକ ସାଟେଲାଇଟ୍ ବା ପୁରା ସାଟେଲାଇଟ୍ର ନିର୍ମାଣ ପାଇଁ ଏବେ ଇସ୍ରୋ ବୈଜ୍ଞାନିକମାନେ ଆଗଭର ହୋଇଉଠିଛନ୍ତି। ଯେମିତିକି କୃଷି, ପାଣିପାଗ ବିବରଣ, ପ୍ରାକୃତିକ ପରିବେଶ ସମ୍ବନ୍ଧୀୟ ସୂଚନା ଆଦି ଇତ୍ୟାଦି ପାଇଁ ସାଟେଲାଇଟ୍ର ବ୍ୟବହାର ପାଇଁ ଆଗରୁ ଯେମିତି ଭାରତ ପ୍ରୟାସ ଜାରି ରଖିଥିଲା, ଏବେ ଭାରତ ସାମରିକ ବିକାଶରେ ଏହି ପ୍ରୟାସକୁ ଆହୁରି ତ୍ୱରାନ୍ୱିତ କରିବ। ଏଥିନେଇ କେନ୍ଦ୍ର ସରକାର ମଧ୍ୟ ଇସ୍ରୋ ବୈଜ୍ଞାନିକମାନଙ୍କର ଦର୍ଶନ ସହ ସହମତ ହୋଇଛନ୍ତି। ଲଗାତାର ଭାବରେ ଏମାନଙ୍କୁ ପ୍ରୋତ୍ସାହନ ଦେବା ଏବଂ ଲଗାତାର ଭାବରେ ଭାରତକୁ ଅନ୍ତରିକ୍ଷରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଭାରତ ସରକାର ଏବେ ଇସ୍ରୋ ଉପରେ ଗଭୀର ଆସ୍ଥା ମଧ୍ୟ ପ୍ରକଟ କରିଛନ୍ତି। ଏନେଇ ଇସ୍ରୋ ବୈଜ୍ଞାନିକମାନେ ମଧ୍ୟ ଚୀନ, ପାକିସ୍ତାନ ଭଳି ଦେଶକୁ ଅନ୍ତରିକ୍ଷରୁ କେମିତି ଜବାବ ଦିଆଯାଇପାରିବ, ଏନେଇ ମଧ୍ୟ ଦିନରାତି କାର୍ଯ୍ୟ କରୁଥିବା ଜଣାପଡ଼ୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।